ସମ୍ବଲପୁର ବୁର୍ଲା ଭିସୁଟ ଛାତ୍ର ଅଞ୍ଜେନୟକଁର କେନ୍ତା ହେଲା ଡେଥ୍? ତାଙ୍କର କୁଟୁମର ଲୋକ ପ୍ରିପ୍ଲାନ ମର୍ଡରର ଅଭିଯୋଗ ଆନୁଛନ୍। ଗଲା ରାତି 1:30 ବଜେ ପିସି ବ୍ରିଜ ତଲୁ ଉଦ୍ଧାର କରି ସାଙ୍ଗମାନେ ମେଡିକାଲ ନେଇଥିଲେ। ହେଲେ ଡାକ୍ତର ତାହାଙ୍କୁ ଡେଡ୍ ଘୋଷଣା କରିଥିଲେ। ଯେନ୍ ଝି ଫୋନ କରି ତାହାଙ୍କୁ ଖବର ଦେଇଥିଲେ, ତାହାଙ୍କୁ ଏହା ଚିନ୍ ତାହାଙ୍କୁ ନେଇକରି ସନ୍ଦେହ ବଢୁଛେ। ଇହାଦେ ଘଟଣାନେ ୩ଟା ଟିମ୍ କରି ତଦନ୍ତ ମୁଲ କରିଛେ ପୁଲିସ। ଦେଖୁନ୍ ଆମର ରିପୋର୍ଟ।
ଆର୍ ଦିନା କେତେଟା ଉତ୍ତାରୁ ଇଞ୍ଜିନିୟରିଂ ସାରି ଚାକିରି କରିଥିତେ ଅଞ୍ଜନେୟ ଦାସ। ବୁର୍ଲା ଭିସୁଟନେ ମେକାନିକାଲ ଇଞ୍ଜିନିୟରିଂର ଲାଷ୍ଟ ଇୟରେ ପାଠ ପଢୁଥିଲେ। ବାପା ମାଙ୍କର ଗୁଟେ ବୋଲି ପିଲା, ହେଲେ ସବୁ ଯେନ୍ତା ଇହାଦେ ସପନ ହେଇଯାଇଛେ। ସମ୍ବଲପୁର ବରଗଡ଼ NH 53ର ପିସି ବ୍ରିଜ ତଲୁ ତାଙ୍କର ଡେଡ୍ ବଡି ଉଦ୍ଧାର ହେଇଛେ। ଭଲ କରି ଦେଖୁନ୍ ଇ ଜାଗାକେ, ପାଶେ ଟ୍ରେନ୍ ଲାଇନ୍ ଯାଇଛେ, ତଲେ ଲୁହାର ପ୍ଲେଟର ପ୍ଲାଟଫର୍ମ। ସେନେ ଦୁଇଟା ପାଇପ୍ ମଝାନେ ପଡ଼ିଥିଲା ଅଞ୍ଜନେୟକଁର ଡେଡ୍ ବଡି। ସେନୁ କିଛି ଦୂରେ ଚପଲ ପଡ଼ିଥିଲା। ହେଲେ ଇହାଦେ ସବାଲ ଉଠୁଛେ, ଇଟା ହତ୍ୟା କି ଆତ୍ମହତ୍ୟା? ଅଞ୍ଜନେୟ ସେନୁ ତଲକେ କେନ୍ତା ପଡ଼ଲେ ଏଭେ ତକ୍ ସସ୍ପେନ୍ସ। କୁଟୁମର ଲୋକ ଇଟା ପ୍ରିପ୍ଲାନ ମର୍ଡର ବୋଲି ଅଭିଯୋଗ ଆନିଛନ୍। ଘଟଣାକେ ନେଇକରି ଉତ୍ତରପ୍ରଦେଶର ଜଣେ ଝି ଅଞ୍ଜନେୟକଁର ସାଙ୍ଗକେ ଫୋନ କରିଥିଲେ। ଖବର ପାଇକରି 1:30 ବଜେ ରାତି ସେନକ ସଭେ ପହଞ୍ଚିବାର ବେଲକେ ସେନେ ଅଞ୍ଜନେୟ ପଡ଼ିଥିଲେ। ସେନୁ ତାହାଙ୍କୁ ବୁର୍ଲା ନିଆଯାଇଥିଲେ ବିଲ୍ ଡାକ୍ତର ଡେଥ୍ ଘୋଷଣା କରିଥିଲେ।
ସେ କହିଲେ ଗୋଟେ ଝିଅଟେ ଫୋନ୍ କଲା ଆମକୁ। ସେ ଝିଅଟା ମୁଁ ୟୁପିରୁ ଫୋନ୍ କଲେ। ମୁଁ ୟୁପି ଝିଅ କିଏ? ସେ କହିଲେ ସେ ଏଇ କଲେଜରେ ପଢୁଥିଲା ଆଉ ସେଇ ଫୋନ୍ କଲା ଆମକୁ, ସେ ଆକୁ ଚିହ୍ନିଛି, ଫୋନ୍ କଲା, କହିଲା ତାକୁ ସେଠି ପଡ଼ିଯାଇଛି, ଆକ୍ସିଡେଣ୍ଟ ହେଇଯାଇଛି ତାର ବ୍ରିଜରେ। ମୁଁ କହିଲି ସେ ଝିଅ କେମିତି ଜାଣିଲା? ନା ଆମେ ଆଜ୍ଞା କହିପାରିବୁନୁ। ତାର ପୋଲିସ କଣ କଲେ, ତାଙ୍କୁ ନେଇଗଲେ ଥାନାକୁ ପଚାରିବାକୁ। ଲାଗୁଛି ଯେମିତି ମର୍ଡର ତ କିଏ କରିଛି ବୋଲି ଆମେ 100% କହୁଛୁ ମର୍ଡର କରିଛନ୍ତି ତାକୁ। ତାକୁ ଡାକି ଆଣିକି କିମ୍ବା ତାକୁ କେମିତି କଣ ଖୁଆଖୁଇ କରିକି କଣ ତାକୁ ନେଇକି ଆସିଛନ୍ତି ଏଠି।
ରାତି 1ଟା ବେଳେ ସେ ଭଉଣୀ ଭିଣେଇ ଯେଉଁ ଆମର ଅଯୋଧ୍ୟା ଯାଇଛନ୍ତି, ସେମାନେ ଫୋନ୍ କଲେ ଯେ ପୁଅର ଏମିତି ଆକ୍ସିଡେଣ୍ଟ ହେଇଯାଇଛି, ତମେ ସେଠିକି ଯାଅ। ଆମେ ରାତିରେ ସାଙ୍ଗେ ସାଙ୍ଗେ ବାହାରିକି ଆସିଲୁ। ଆସିକି ଏଠି ଜାଣିବାକୁ ପାଇଲି ଯେ କହିଲେ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ଆମେ ସେ ସ୍ପଟ୍ ମୁଁ ଯାଇଥିଲି ତ ସେ ସ୍ପଟ୍ ଦେଖିକି ଲାଗିଲାନି ସେଟା ଆକ୍ସିଡେଣ୍ଟ ହେଲା ଭଳିଆ। କାରଣ ଆକ୍ସିଡେଣ୍ଟ ହେଇଥିଲେ ଜଣେ ସେଇ ପାଖରେ ହିଁ ପଡ଼ିଥାନ୍ତା, ଏତେ ଦୂରକୁ ଛିଟକିକି ପଡ଼ିବନି। ପ୍ଲସ୍ ତା ଜୋତା ଦିଟା ବି ପାଖରେ ନାହିଁ, ଜୋତା ଦିଟା ବହୁତ ଦୂରରେ ପଡ଼ିଛି, ଅଲଗା ଅଲଗା ଜାଗାରେ ପଡ଼ିଛି। ତାର ମୋବାଇଲ ମିଳୁନି, ତାର ପର୍ସ ମିଳୁନି।
ଅଞ୍ଜନେୟକଁର ଘର ଯାଜପୁର ଜିଲ୍ଲାର ଜାଫରପୁର ଗାଁନେ। ବାପା ମା ଇହାଦେ ରାଇଜ ବାହାରେ ଅଛନ୍। ଭିସୁଟର କିଛି ଜଣଙ୍କର କହିବାର କଥା ଯେ ସେ ଛାତ୍ରୀ ଭିସୁଟର ନୁହେଁ, ସେ ତାହାଙ୍କୁ ଫୋନ କରିକି ଡାକିଥିଲେ। ଅଞ୍ଜନେୟ ରାତି 8:40 ନେ ହଷ୍ଟେଲରେ ଥିବାର ନେଇକରି ସିସିଟିଭି ଫୁଟେଜ ନୁ ଜଣା ପଡ଼ିଛେ। ହେଲେ ତାରୁ କାଣା ହେଇଛେ କେହି କିଛି ନାଇଁ ଜାନି। ଘଟଣା ନେ ପୁଲିସ ଇହାଦେ ତନାଘନା ଜୋରସୋର କରୁଛେ। ପୁଲିସର ୩ଟା ଟିମ୍ ଗଠନ କରି ଫୋନର କଲ୍ ଲିଷ୍ଟ, ସିସିଟିଭି ଫୁଟେଜର ତନାଘନା ଚାଲିଛି। ହେଲେ କେନ୍ତା କରି ଅଞ୍ଜନେୟ ସେନକେ ଗଲେ, କେନ୍ତା କରି ତାଙ୍କର ଡେଥ୍ ହେଲା, ଇ ସବୁ ଏବେ ଜଣା ନାଇଁ ପଡବାର।
ବାକି ଯୋଉ ଇନକ୍ୱାରି ଯୋଉ ଜିନିଷ ସେଟା ପୋଲିସକୁ ପଚାରନ୍ତୁ, ହେଲା। ସେଟା ରେଜିଷ୍ଟ୍ରାରଙ୍କ ପାଖରେ ଇନଫର୍ମେସନ ହେଲା, ଆମ ପାଖରେ ସେ ଇନଫର୍ମେସନ ନାହିଁ। ରେଜିଷ୍ଟ୍ରାର ସାର୍ଙ୍କଠୁ ଆପଣ କଣ୍ଟାକ୍ଟ କରନ୍ତୁ।
ଗତ ରାତିରେ 12:44 ପାଖାପାଖି ହେବ ଆମକୁ ଗୋଟେ ଏମଏଲସି, ଭୀମସାରରୁ ଏମଏଲସି ଗୋଟେ ରିସିଭ୍ ହେଲା ବୁର୍ଲା ଥାନାରେ ଯେ ସେଥିରେ ଭିସୁଟର ଗୋଟେ ଷ୍ଟୁଡେଣ୍ଟ ଡେଥ୍ ରିସିଭ୍ ଡେଥ୍ ହେଇଛି ବୋଲିକିରି ପିସି ବ୍ରିଜ ପାଖରେ ଯେଉଁ ରେଲୱେ ଟ୍ରାକ୍ ସାଇଡ୍ରେ ମିଳିଥିଲା ବୋଲିକିରି ଯାହା। ତାପରେ ଯେଉଁ ପିଲାମାନେ ସେ ଡେଡ୍ ବଡିଟା ସେଠୁ ଆଣିଥିଲେ ହସ୍ପିଟାଲକୁ, ସେମାନଙ୍କୁ ବି ପଚରା ଉଚରା ଚାଲିଛି ବର୍ତ୍ତମାନ ସୁଦ୍ଧା। ଆଉ ତାଙ୍କର ସକାଳୁ ସକାଳୁ ତାଙ୍କର ଫ୍ୟାମିଲି ଆସିଛନ୍ତି ଥାନାରେ, ସେମାନେ ଗୋଟେ ରିପୋର୍ଟ ଅଭିଯୋଗ କରୁଛନ୍ତି ଯେ ତାଙ୍କର ପୁଅକୁ ସେଠି ତାମାନେ କିଏ ତାମାନେ ମର୍ଡର କରିକି ଫିଙ୍ଗି ଦେଇଛନ୍ତି ବୋଲିକିରି। ତ ଆମର ଆଇଜି ସାର୍, ଏସ୍ପି ସାର୍ଙ୍କର ତତ୍ତ୍ୱାବଧାନରେ ଆମର ୩ଟା ଟିମ୍ ଗଠନ କରାଯାଇଛି।
ଘଟଣା ବାବଦନେ ଆମେ ଭିସୁଟର ପ୍ରତିକ୍ରିୟା ନେବା ଲାଗି ଚାହିଁଥିଲୁ, ହେଲେ ଭାଇସ୍ ଚାନ୍ସେଲର ଆଉ ରେଜିଷ୍ଟ୍ରାର ବୁର୍ଲା ବାହାରେ ଥିବାନୁ ହେଥିଲାଗି ସେମାନଙ୍କ ପ୍ରତିକ୍ରିୟା ନାଇଁ ମିଳିପାରି। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।